Welcome to Aryaveer's Vlogs. ଆଜିର ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜିର ଭିଡ଼ିଓରେ ବୀରୁ ଆମ୍ବ ସବୁ ପଡ଼ିଛି ଗଛରୁ, ତାକୁ ଧରି ଗୋଟେଇ ଖେଳୁଛି। ପ୍ରିଭିୟସ୍ ଇୟର୍ ବି ଦେଖିଥିଲା ଆମ୍ବ, ବଟ୍ ସେ ବହୁତ ଛୋଟ ଥିଲା, ତ ସେ କିଛି ଜାଣିପାରୁନଥିଲା। ଏ ବର୍ଷ ସେ ଆମ୍ବ ଦେଖି ବହୁତ ଅଧିକା ଏକ୍ସାଇଟେଡ଼୍ ହେଇଯାଇଛି। ସେ ଗୋଟେ ସଡ଼େଇରେ ଆମ୍ବ ଗୋଟେଇ ବୁଲୁଛି ସକାଳୁ, ପାଗଳ ହେଇଯାଇଛି ପୁରା। ଦେଖନ୍ତୁ ଆପଣମାନେ।
କଣ ବାପା ଏଟା? ଆମ୍ବ ଆଣିଛି। କୋଉଠୁ ଆଣିଥିଲ? ଆମ୍ବଟାକୁ କଣ କରିବା ବାପା? ଆମ୍ବ କଣ କରିବା ଲୋ? ଦେଖିବା ଆମ୍ବ। ବାପୁନ କେତେ ଆମ୍ବ ରଖିଛି ଦେଖିବା ଟିକେ। ପଡି ଯାଇଛି, ଦେଖେଇଲ ଆମ୍ବ। ମୋ ଛୁନା ଆମ୍ବ ଦେଖେଇଦବ, ଦେଖିବା। ୱାଓ! ଇଏ ମା ପୁଅ ଦି ଜଣ ଏଠି ଆମ୍ବ ଗୋଟଉଛନ୍ତି। ଦେଖିବା କେତେ ଆମ୍ବ ଆଣିଛି ବାପା। ବାପା, ଆମ୍ବ କଣ କରିବା? ଆମ୍ବ ପଚେଇକି ଖାଇବା? କେମିତି ଖାଇବା ଲୋ? କେମିତି ଖାଇବା? ମତେ ଟିକେ ଅନା, ଅନେଇ ଟିକେ, ଅନେଇଲୁ, ଅନା ଟିକେ। ନମ ନମ ଖାଇବା। ଆଚ୍ଛା, ଏ ଟି ସାର୍ଟଟା କିଏ ଆଣିଛି ବାପୁର? ଏଟା ମାମୁଁ ଆଣିଛି। ଆଚ୍ଛା, ମାମୁଁ କିଣିଛି। ଆଚ୍ଛା, ମୁଁ ତ ଜାଣିନଥିଲି ବାପା। ହେଲୋ, ମାମା ଆଉ ଗୋଟେ ଆମ୍ବ ଦେଲା। ସଢ଼େଇରେ ଆମ୍ବ ରଖିକି ବାପୁନ ଆମର ବୁଲୁଛନ୍ତି, ସେ ତାକୁ ପଚେଇବେ। ଆଚ୍ଛା ବାପୁନୁ, ଆମ୍ବ ପାଚିଲେ ତାକୁ ବିକିବା? ହଁ, ଆଚ୍ଛା ହଉ। ଏଟା ବାଇଗଣ ପଲେଇ ଆମ୍ବ କି ଆମ୍ବ? ବଢିଆ ଆମ୍ବ।
ସେ ଆମ୍ବ ସବୁକୁ ତାଟିଆ ତଳେ ପୂରେଇକି ମ୍ୟାଜିକ୍ କରିବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ଆବ୍ରା କା ଡାବ୍ରା, ଆବ୍ରା କା ଡାବ୍ରା। ଭାବୁଛି ତା ଭିତରୁ ଗୋଟେ କ'ଣ ବାହାରିବ। କିଛି ନାହିଁ। ସେ ମାନେ କେଉଁଠି ଦେଖିଛି ବୋଧେ ଭିଡ଼ିଓରେ। ଛୋଟ ପିଲାମାନେ ବହୁତ ଇଜିଲି ଶିଖିଯାଆନ୍ତି କି କୌଣସି ଜିନିଷ ଦେଖିଲେ। ତ ସେ ବି କେଉଁ ଭିଡ଼ିଓରେ ଦେଖିଛି ଏମିତି ମ୍ୟାଜିକ୍ କି କିଛି ବି, ସେଥିପାଇଁ ସେ ତାକୁ କରିବାକୁ ଚେଷ୍ଟା କରୁଛି।